ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା, କାଲି ହେଉଛି ପ୍ରତିପଦ, ଆଉ କାଲି ହେଉଛି ଆମ ବାପାଙ୍କର ଶ୍ରାଦ୍ଧ। ବାପା କହିଲେ ଆମ ଶ୍ୱଶୁର ବାପାଙ୍କର କାଲି ଶ୍ରାଦ୍ଧ। ଆଉ ମୋ ଶ୍ୱଶୁର ତିନି ଅଂଶରେ ଗୋଟେ ପୁଅ ଥିଲେ, ଆଉ ଶ୍ୱଶୁରଙ୍କର ଚାରି ପୁଅ। ମୁଁ ହେଉଛି ସବା ସାନ ବୋହୂ, ଆଉ ତିନି ଯା ବି ମୋ ଉପରେ ଅଛନ୍ତି। ଆଉ କାଲି ଶ୍ୱଶୁରଙ୍କର ତିଥି ଧରାଯାଏ ଆମର ପ୍ରତିପଦ। କାଲି ଶ୍ୱଶୁରଙ୍କ ଶ୍ରାଦ୍ଧ କ'ଣ କେମିତି ହେବ, ଆମ ବଡ଼ ଭାଇ ଶ୍ରାଦ୍ଧ ଦେବେ। ଆଉ କାଲି କେମିତି କ'ଣ ଶ୍ରାଦ୍ଧ ହେବ, କେମିତି କ'ଣ ରୋଷେଇବାସ, ମୁଁ ମୋ ଭାଇ ଭଉଣୀଙ୍କ ଆଗରେ ସେୟାର କରିବି। ଆଉ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଓଡ଼ିଆ ଘରେ କେମିତି କ'ଣ ପିତୃ ଶ୍ରାଦ୍ଧ କରାଯାଏ ସେଇଟା ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଥିବା ନୂଆ ଭାଇ ଭଉଣୀମାନଙ୍କୁ ଏ ଭଉଣୀରେ ଗୋଟେ ରିକ୍ୱେଷ୍ଟ ରଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଯାଇ ଲାଇକ୍ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧରେ, କ'ଣ ସବୁ ଆଇଟମ୍ ହେଉଛି ଆଉ କେମିତି କ'ଣ ଶ୍ରାଦ୍ଧ ପଡ଼ୁଛି, ଚାଲନ୍ତୁ ଦେଖିବା। ଡାଲମାରେ ଆଳୁ, କଦଳୀ, ଝୁଡ଼ଙ୍ଗ, ମାଟି ଆଳୁ, ହରଡ଼ ଜାଇ, ଟମାଟର ସବୁ ପଡ଼ି ଡାଲମା ବସିଛି। ତାପରେ ତାକୁ ଟିକେ କଷି ନେବା। କଷି ହେଇଗଲା ପରେ ଠିକ୍ରେ ତାପରେ ଚିନି ଦେଇଦେବା। ଚିନିକୁ ଦେଇ ସାରିଲା ପରେ ମୁଁ ତାକୁ କିଛି ସମୟ ପାଇଁ କଷି ନେଲି। ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ପାଣି ଦେଇଦେଲି। ଆଳୁଟି ମୁଁ ଗୋଟେ ପାତ୍ରରେ କାଢ଼ି ନେଇଛି। ଆଳୁଟାକୁ ଆମେ ଠିକ୍ସେ କଷି ନେବା। ତେଲରେ ପୋଟଳ ଆଳୁକୁ ଆମେ ଭଲ ଭାବେ କଷି ନେବା। ବେସନ ଛାଣୁଛି, ପୋଟଳ ଆଳୁ ବେସନ କଷା ହେବ। ମସଲାଟାକୁ ଏବେ କଷି ନେବା। ପୋଟଳ ଆଳୁ କଷାଟି ଆମର ଠିକ୍ସେ କଷି ହେଇଯାଇଛି। ତାପରେ ଆମେ ପାଣି କ୍ଷୀରି ବି ହେଇଗଲାଣି। ଦେଖନ୍ତୁ, କ୍ଷୀରି ଆମର ହେଇଗଲାଣି ଆସି। ଏବେ ମୁଁ ଓହ୍ଲେଇ ନେବି। ତାପରେ ଗୁଜୁରାତି ଦୁଇଟା ପକେଇଦେଲେ କ୍ଷୀରି ରେଡ଼ି। ଭାତ, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଖଟା, ଏଇଟା ହେଉଛି କଷା, ଏଇଟା ହେଉଛି କ୍ଷୀରି। ଆମର ରୋଷେଇ ରେଡ଼ି ହେଇଯାଇଛି। ଭାତ, ଡାଲମା, ଖଟା, କ୍ଷୀରି ଆଉ ତରକାରୀ ରେଡ଼ି ହେଇଯାଇଛି ଆମର। ଏଥର ଶ୍ରାଦ୍ଧ, ଆମର ଶ୍ରାଦ୍ଧ ପାଇଁ ସବୁ ଯୋଗାଡ଼ ସରିଛି। ଏବେ ନନା ଆସିଲେ ଶ୍ରାଦ୍ଧ ପକେଇବେ। ଦେଖନ୍ତୁ, ସବୁ ଯୋଗାଡ଼ ସରିଛି। ମୁଗ ଯାଇ, କ୍ଷୀର, ବସା ଦହି, ଘିଅ, କଦଳୀ, ଚାଉଳ, ନଡ଼ିଆ ସବୁ କିଛି ସଜଡ଼ା ସରିଛି। ନନା ଆସିବେ, ଶ୍ରାଦ୍ଧ ଦେବେ। ସବୁ ଠିକ ଠାକ ଅଛି ଯୋଗାଡ଼?
ବୁଝିପାରୁନି।
ମୁଁ କହିଲି ଶ୍ରାଦ୍ଧ ପାଇଁ ଯୋଗାଡ଼ ସବୁ ଠିକ ଅଛି?
ହଁ, ସବୁ ଯୋଗାଡ଼, ପିଣ୍ଡ ଚାଉଳ ଧରି ସଦ କରିଦିଅ।
ହଉ ହଉ।
ଅବସ୍ଥାଂ ଗତପି ବା ଦସ୍ମରେ ପୁଣ୍ଡରୀକାକ୍ଷ।
ଆମ ବଡ଼ ଭାଇ ବସିକିନା ଏବେ ଶ୍ରାଦ୍ଧ ଦେଉଛନ୍ତି। ଆଉ ଆମ ଝିଆରୀ ଏପଟେ ବସିଛି। ନନା ଆମର ପାଠ ପଢ଼ି ଚାଲିଛନ୍ତି, ଶ୍ରାଦ୍ଧ ଦେଇ ଚାଲିଛନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ହିଁ ଲାଇକ୍ କମେଣ୍ଟ କରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋର ୱାଚ୍ ଟାଇମ୍ ହିଁ ବଢ଼ିବ। ତାପରେ ମୋ ଚ୍ୟାନେଲରେ ଥିବା ନୂଆ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଜଲ୍ଦି ଜଲ୍ଦି ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଇଏ ହେଉଛନ୍ତି ଆମ ମଝିଆଣି ଯା। ସେ ଆସିକିନା ବସି ଚନ୍ଦନ ଲଗାଉଛନ୍ତି। ଆମର ଶ୍ରାଦ୍ଧ ସରି ଆସିଲାଣି। ନନା ଡାକିଛନ୍ତି ଚନ୍ଦନ ଲଗାଇବା ପାଇଁ। ଆମେ ଚାରି ଯା ଆସିଛୁ ଚନ୍ଦନ ଲଗାଇବା ପାଇଁ। ବଡ଼ ଯା ଠାକୁର ପୂଜା କରିବା ପାଇଁ ପଳେଇଗଲେ। ତାପରେ ମୁଁ ଆସିଛି, ମଝିଆ ବାପାଙ୍କ ପରେ ପରେ ମୁଁ ଆସିଛି। ଆଉ ଗୋଟେ ଯା ନଡ଼ିଆ କରୁଛନ୍ତି, ବ୍ୟସ୍ତ ପାଇଁ ଆସିପାରିନାହାନ୍ତି। ଆମେ ଦୁଇ ଯା ହିଁ ଆସିଛୁ। ଶ୍ରାଦ୍ଧରେ ବସି ନମସ୍କାର ହେଇ ଯାଇଛୁ, ନନାଙ୍କ ଆଶୀର୍ବାଦ ନେଇ ଯାଇଛୁ। ଶଶୁର ଯିଏ ବହୁତ ବଢ଼ିଆ ଲୋକ ଥିଲେ। ସମସ୍ତେ ତାଙ୍କୁ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି, ବହୁତ ଭଲ ପାଆନ୍ତି ସମସ୍ତେ। 9 ବର୍ଷ ହେଲାଣି ଏକ୍ସପାୟାର୍ଡ କରିଗଲେଣି ସିନା, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ପୁଅ କ'ଣ, ବୋହୂ କ'ଣ, ଝିଅ କ'ଣ, ନାତି ନାତୁଣୀ ସମସ୍ତଙ୍କୁ ସେ ସମାନ ଭାବରେ ହିଁ ଦେଖନ୍ତି। ଆମ ଶ୍ୱଶୁର ବହୁତ ବଢ଼ିଆ ଲୋକ ଥିଲେ।
ଦୁଇ ଯା ଯାଇକିନା ବାରିଆଡ଼େ ଦେଉଛନ୍ତି। ବାରିଆଡ଼େ ଦେଲା ପରେ ସବୁ ଆମର ଶ୍ରାଦ୍ଧର କାମ ସରିଯିବ। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜୟ।